ରାଜ୍ୟ ବିଜେପି ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ ଟିକେଟ୍ ଘୋଷଣା ହେବା ପରେ ଦଳୀୟ କର୍ମୀଙ୍କ ମଧ୍ୟରେ ଖୁସିର ଲହରୀ ଦେଖାଦେଇଥିଲା। ଆଜି ତାହା ସତରେ ପ୍ରମାଣ କରିଦେଲେ କର୍ମୀ। କର୍ମୀ ନିଜର ଭଲ ପାଇବା ସହ ଆମେ ଅମର ନାୟକଙ୍କ ସହ ଅଛୁ ଏବଂ ରହିବୁ ମଧ୍ୟ। ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ଆମେ ବାପି ଭାଇଙ୍କ ସହ ସାଥ ଦେବୁ ଓ ଆଗକୁ ବଡ଼ଚଣାରେ ବିଜେପିର ବିଜୟ ଧ୍ୱଜା ଉଡ଼ାଇଦେବୁ। ଆଜି ବଡ଼ଚଣା ବିଜେପି ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଅମର ନାୟକକୁ ଦଳୀୟ ଟିକେଟ୍ ନେଇ ଆସିବା ବାଟରେ ପହଞ୍ଚିଥିଲେ। ଛତିଆ ନେଳିଆ ପାଖରେ ଶ୍ରୀ ନାୟକକୁ ହଜାର ହଜାର କର୍ମୀ ଏକତ୍ରିତ ହୋଇ ଭବ୍ୟ ସ୍ୱାଗତ ଜଣାଇଥିଲେ। ପରେ ବିଶାଳ ମୋଟରସାଇକେଲରେ ଛତିଆରୁ ଆରମ୍ଭ କରି ପ୍ରସିଦ୍ଧ ଶୈବପୀଠ ବାବା ମହାବିନାୟକଙ୍କ ପାଖରେ ପହଞ୍ଚିଥିଲେ। ବାବାଙ୍କ ପାଖରେ ପୂଜାର୍ଚ୍ଚନା କରିବା ସହ ବାବାଙ୍କଠାରୁ ଆଶୀର୍ବାଦ ଭିକ୍ଷା କରି ବିଶାଳ ରାଲିରେ ସମଗ୍ର ଅଞ୍ଚଳ ପଦ୍ମଫୁଲର ପତାକାରେ ପରିପୂର୍ଣ୍ଣ ହୋଇଥିଲା। ଲାଗୁଛି ବଡ଼ଚଣାରେ ବିଜେପି ଏକ ପ୍ରକାର ଆଜି ନିଜର ଶକ୍ତି ପ୍ରଦର୍ଶନ କରି ବିରୋଧୀଙ୍କ ଶିବିରରେ ପରମାଣୁ ବୋମା ପକାଇ ଦେଇଛନ୍ତି, ଯାହା ବିରୋଧୀଙ୍କ ଛାତି ଧଡ଼ଧଡ଼ ହେବା ଲାଗିଛି। ଏହି କିଛିଦିନ ଧରି ଗୃହ ସମ୍ପର୍କ ପଦଯାତ୍ରା କରି ପ୍ରତ୍ୟେକଙ୍କ ଘର ଘର ବୁଲି ଦିନ ହେଉ ଅବା ରାତି ଏକ କରିଦେଇଥିଲେ। ଆଉ କହିଥିଲେ, ବଡ଼ଚଣାରେ ଯେଉଁଭଳି ଦୁର୍ନୀତିର ଗନ୍ତାଘର ପାଲଟିଛି, ତାହାକୁ ଏଥର ଆମେ ମୂଳରୁ ଉପାଡ଼ି ଫୋପାଡ଼ି ଦେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆଜି ତାହା ସତ ହେବାକୁ ଯାଉଛି। ଆଜିର ଏ ବିଶାଳ ରାଲି ପ୍ରମାଣ କରିଦେଉଛି ଶ୍ରୀଯୁକ୍ତ ନାୟକଙ୍କ ପ୍ରତି ବଡ଼ଚଣାବାସୀଙ୍କ କେତେ ଭଲ ପାଇବା ରହିଛି। ସାଧାରଣ ଲୋକଟିର ଯେଉଁ ଅସୁବିଧା ପାଇଁ ଦାବି ଜଣାଉଥିଲେ, ତାହା ଏବେ ସାକାର ହେବାର ସମୟ ଆସିଲାଣି ବୋଲି କହି ଲୋକଙ୍କ ହକ୍ ପାଇଁ ଲଢ଼ିବେ ବୋଲି କହିଛନ୍ତି। ଏଥିସହିତ ଦଳୀୟ କର୍ମୀଙ୍କ ଉତ୍ସାହିତ ହୋଇ ସରକାରୀ ଦଳ ଉପରେ ନିଜର ଅସନ୍ତୋଷ ବ୍ୟକ୍ତ କରିଥିଲେ। ବଡ଼ଚଣାରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ସକାଳ ଖବର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।